ତେଣୁ ଆଜି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତାଙ୍କୁ ଆଜି ଆମେ ସମ୍ମାନିତ କଲୁ।
ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଭଟଲି ବ୍ଲକ ଜିରାତରା ନିବାସୀ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଶଶିଭୂଷଣ ପାଣିଗ୍ରାହୀଙ୍କୁ ସୋମବାର ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର କଳା ସଂସ୍କୃତିକୁ ନିଜ ଲେଖନୀରେ ପ୍ରତିଫଳିତ କରି ନାଟକ ରଚନା କରିବା ସହିତ ଶତାଧିକ ନାଟକରେ ନିର୍ଦ୍ଦେଶନା ଦେଇ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। କେବଳ ପଶ୍ଚିମାଞ୍ଚଳରେ ନୁହେଁ, ଉପକୂଳ ଅଞ୍ଚଳରେ ମଧ୍ୟ ବିଭିନ୍ନ ଅପେରାରେ ନିର୍ଦ୍ଦେଶନା ଦେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକକଳା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମିଳିତ କଳାକାର ମଞ୍ଚର ସଭାପତି ଗୋପାଳ ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିଲେ। କୁମ୍ଭାରୀ ଭଗବାନ ପାର୍ଟି ବିଶିଷ୍ଟ ନିର୍ଦ୍ଦେଶକ ଭୁବନ ଭୋଇ, ଶ୍ରୀଗିଡ଼ା ନାଟକ ପାର୍ଟି ମାଲିକ ଜଗଦୀଶ ପ୍ରଧାନ, ବାସୁଦେବ ପ୍ରଧାନ, ଜଟଲା ଗଉତିଆ ଅଖଣ୍ଡଳ ସାହୁ, କଂସ ଅଭିନେତା ରାଜ୍ୟ କଳାକାର ମହାସଂଘ ଉପସଭାପତି ଭୁବନେଶ୍ୱର ପ୍ରଧାନ, ସନ୍ତୋଷ ସାହୁ, ପ୍ରମୋଦ ଦାସ, ରାଜ୍ୟ ମହାସଂଘ ସଭାପତି ଚୈତନ୍ୟ ପାଇକ, ହୀରାରାମ ଭୋଇ, ରାଜେଶ ବାରିକ ପ୍ରମୁଖ ଯୋଗଦେଇ ଶ୍ରୀ ପାଣିଗ୍ରାହୀଙ୍କ ଉଲ୍ଲେଖନୀୟ ଅବଦାନ ସମ୍ବନ୍ଧରେ ଆଲୋଚନା କରି ଭୂୟସୀ ପ୍ରଶଂସା କରିଥିଲେ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ ନେଇ କଣ କହିଲେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ପଦାଧିକାରୀ ଏବଂ ସମ୍ମାନିତ ହୋଇଥିବା ଶ୍ରୀ ପାଣିଗ୍ରାହୀ। ନ୍ୟୁଜ୍ ରୁମ୍ରୁ ମୁଁ ସ୍ୱପ୍ନାନନ୍ଦ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆଜି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ନାଟ୍ୟକାର ନିର୍ଦ୍ଦେଶକ ଶଶିଭୂଷଣ ପାଣିଗ୍ରାହୀଙ୍କୁ ଆଜି ସମ୍ମାନିତ କରାହେଲା। ଶଶିଭୂଷଣ ପାଣିଗ୍ରାହୀ ତାଙ୍କ ଘର ହେଉଛି ଜିରାତରା, ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲ ଏରିଆରେ ସେ ଜନ୍ମଗ୍ରହଣ କରି ଦୀର୍ଘ ତାଙ୍କୁ ଯେତେବେଳେ 15 ବର୍ଷ ହେଉଥିଲା ସେ ନାଟକ ଲେଖା ଆରମ୍ଭ କରିଥିଲେ। ଯେଉଁ ନାଟକ ସେ ଲେଖିଥିଲେ, ପ୍ରଥମ ନାଟକ ତାଙ୍କର ସାମାଜିକ ନାଟକ ସିଗ୍ନାଲ ଡେଞ୍ଜର। ସେ ନାଟକ 1991 ମସିହାରେ ପ୍ରଥମେ ମୋ ଯାତ୍ରା ପାର୍ଟିରେ ମଞ୍ଚସ୍ଥ ହୋଇଥିଲା। ଶଶି ଆଜ୍ଞା ନିଜେ ନିର୍ଦ୍ଦେଶନା ଦେଇଥିଲେ। ସେଇ ଦିନଠୁ ସେ ଆଉ ପଛକୁ ଘୁଞ୍ଚି ନାହାନ୍ତି। ନାଟକଟା ଏମିତି ପ୍ରଚାର ପ୍ରସାର ହେଲା, ଦର୍ଶକଙ୍କୁ ଏମିତି ମନଛୁଆଁ ହେଲା, ଯାହାକି କହିଲେ ନ ସରେ। ତେଣୁ ପ୍ରତ୍ୟେକ ବର୍ଷ ସେ ନାଟକ ଲେଖିଲେ। ତାପରେ ଆମ ପଶ୍ଚିମ ଓଡ଼ିଶାର ଭଗବାନ ପାର୍ଟି, ଜଟଲା ପାର୍ଟି, ସୁକୁଡ଼ା ପାର୍ଟି, ସିରିଡ଼ା ପାର୍ଟି, ଅନେକ ପାର୍ଟିରେ ସେ ନାଟକ ଦେଇଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ପୃଥିବୀ ଅପେରା ଯେତେବେଳେ ତିଆରି ହେଲା ମୁଁ ତାଙ୍କୁ ନେଇଥିଲି ବାଲେଶ୍ୱର। ମୁଇଁ ପରଦେଶିଆ ସମ୍ବଲପୁରିଆ ବହିର ନାଁ। ଗୋଟାଏ ବହି ଯେତେବେଳେ ପୃଥିବୀ ଅପେରାରେ ସେ କଲେ, ସେ ଆଉ ପଛକୁ ଫେରି ନାହାନ୍ତି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 4ଟା, 5ଟା, 6ଟା ପାର୍ଟିରେ ସେ ନିଜେ ବହି ଲେଖୁଛନ୍ତି, ନିର୍ଦ୍ଦେଶନା ବି ଦେଉଛନ୍ତି। ତାଙ୍କର ଆଉ ଗୋଟେ ଭଲ ଗୁଣ ବି ଅଛି, ସେ ଜଣେ ସମାଜସେବୀ। ସେ ନିଜେ ନାଟକ ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି ଏବଂ ଗୀତ ରଚନା ମଧ୍ୟ ସେ ନାଟକରେ କରନ୍ତି। ତେଣୁ ଆଜି ସାରା ପଶ୍ଚିମ ଓଡ଼ିଶା ନୁହଁ, ସାରା ପୂର୍ବ ଓଡ଼ିଶାରେ ଶଶି ଆଜ୍ଞାଙ୍କ ଭୁରି ଭୁରି ପ୍ରଶଂସା। ତେଣୁ ଆଜି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତାଙ୍କୁ ଆଜି ଆମେ ସମ୍ମାନିତ କଲୁ।
ମୋର ନାଁ ହେଉଛି ଗୋପବନ୍ଧୁ ପୁରୋହିତ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ଅଛେ ମୁଇଁ। ଆଜି ଏଇଟା ଗୋଟେ କାର୍ଯ୍ୟକ୍ରମ ଆମେ କରିଥିଲୁ, ଯେନ୍ଟାକି ଆମର ଅଞ୍ଚଳର ଜଣେ ବିଶିଷ୍ଟ ନାଟ୍ୟକାର, କଳାକାର, ନିର୍ଦ୍ଦେଶକ, ଯିଏକି କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ନାଟକର ନିର୍ଦ୍ଦେଶନା ଦେଇଛନ୍, ତାଙ୍କର ବହି ଦେଇଛନ୍, ତାଙ୍କର ଲେଖା ବହି ମାନେ ଅଭିନୀତ ହେଇଛେ। ଆଉ ଇ ଅଞ୍ଚଳରେ ଯେତ୍କି ଆମର ନାଟପାର୍ଟି ମାନେ ଅଛେ, ସେ ନାଟପାର୍ଟି ମାନଙ୍କର ଯେନ୍ ରହିଛେ, ସେ ନାଟପାର୍ଟି ମାନକେ ଆଜ୍ଞାକର ଲେଖାରେ ଅନେକ ନାଟକ ତାଙ୍କର ଅଭିନୟ ହେଇଛେ। ତ ଆଜି ହେନ୍ତା ଜଣେ କଳାକାରଙ୍କୁ ଆଜି ଆମେ ପାଇଥିଲୁ ଏବଂ ତାଙ୍କୁ ଆମେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ ଏବଂ ଲୋକଲୋଚନକେ ଆମେ ଆଣିଛୁ ଆଜି ତାହାକୁ, କାରଣ ସେ ଯେଭଳି ଭାବରେ ତାଙ୍କର ଭିତରେ ପ୍ରତିଭା ରହିଛି, ପ୍ରଚଣ୍ଡ ପ୍ରତିଭାର ସେ ଅଧିକାରୀ, ସେ ଅଧିକାରୀ ହେଇଥିବାରୁ ପ୍ରଚଣ୍ଡ ପ୍ରତିଭାର ତାଙ୍କର ପ୍ରତିଭାକେ ଲୋକଲୋଚନକେ ଆନବା ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ମୁଖ୍ୟ ଲକ୍ଷ୍ୟ।
ଗୋପାଳ ଦାସ, ବରଗଡ଼, ନୃତ୍ୟ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଆୟୋଜକ ଏବଂ ମିଳିତ କଳାକାର ମଞ୍ଚ ସଭାପତି। ଆଜି ଗୋଟେ ଭଲ ଲାଗିଲା, ଆମର ଅଞ୍ଚଳର ଜଣେ ଏତେ ପ୍ରତିଭାବାନ ବ୍ୟକ୍ତି ଯିଏକି ଲେଖୁଛନ୍, ନିର୍ଦ୍ଦେଶନା ଦଉଛନ୍, ସଙ୍ଗୀତ ପରିଚାଳନା କରୁଛନ୍, ମାନେ ଅଲ୍ ଇନ୍ ୱାନ୍। ତ ସେଇଟା ତାଙ୍କର ପ୍ରତିଭାକୁ ଦେଖିକି ଭାରି ଖୁସି ଲାଗିଲା। ବହୁତ ଆଉ ଗୋଟେ ଖୁସି କାଣା ହେଲା, ସେ ନାଟକ ମାଧ୍ୟମରେ ଏସବୁ କରୁଛନ୍। ପ୍ରକୃତିରେ ଆମେ ଯଦି କହମା ବୋଲେ ନାଟକଟା ଗୋଟେ ଏନ୍ତା ଗୋଟେ ମାନେ ଫିଲ୍ଡ ବା ନାଟକରେ ଯେନ୍ମାନେ ଅଂଶଗ୍ରହଣ କରସନ୍, ସେମାନେ ଏତେ ପୋଖତ କଳାକାର ସେମାନେ। ଆମେ ଯଦି ପ୍ରାକ୍ଟିକାଲ କଥାଟା ବୁଝମା ଯେ ଯାହା କିଛି ହେବା ରିହର୍ସାଲ ହେବା, ଫାଇନାଲରେ ଯେତେବେଳେ ଷ୍ଟେଜ୍ ମଞ୍ଚ ଉପରକୁ ଗୋଟେ କଳାକାର ପଳେଇଯିବା ନାଟକର, ତ ସେ ଭୁଲ କରୁ ଭଲ କରୁ, ଯାର ମନକେ ଯାଣ ଆସୁ, ସେନ ରିଟେକ୍ ବୋଲବାର ଶବ୍ଦ ନାଇନ। ସେନ ଡାଇରେକ୍ଟର ଯାଇକିରି କଟ୍ କହି ନାଇଁ ପାରନ୍ କିମ୍ବା ତାକେ ଭଲ ହେବା ବୋଲି ଆଉ ଥରେ ରିଟେକ୍ କରାଯାଇ ନାଇପାରେ। ଏଇଟା ଆପଣ ପ୍ରତ୍ୟେକ ନାଟକର କଥା ଆମେ କହୁଛେ, ଗୋଟେ ଅଧର ନାଟକ କଥା ନାଇଁ କହିବାର। ମୋତେ ଆଶ୍ଚର୍ଯ୍ୟ ଲାଗ୍ସି ଯେ ନାଟପାର୍ଟିମାନଙ୍କର ନାଟକ ଆମେ ଯେତେବେଳେ ଦେଖୁଛୁ ଥ୍ରୁ ଆଉଟ୍ ନାଇଟ୍ରେ, ସେମାନେ ଯିଏ ଯାହାର କଳାକାର ତାଙ୍କର ଯେନ୍ ମାନେ ଚରିତ୍ରମାନଙ୍କୁ ଏଡ଼େ ସୁନ୍ଦର ଭାବରେ ତାଙ୍କର ଡାୟଲଗ୍ କହିବେ, ଆକ୍ସନ୍ କହିବେ, ସେମାନେ ଏତେ ବଢ଼ିଆ ସେ ଅଭିନୟ କରିକି ଲୋକକୁ ମଜିକି ରଖିଦେସନ୍ ପୁରା ରାତି ସାରା। ସେନ ପଛଆଡ଼େ ନା ଡାଇରେକ୍ଟର ଥିସନ୍, ନା ସେନ ଲାଇଟମ୍ୟାନ୍ ଥିସି, ନା ଆକ୍ସନ୍ ହେସି, ନା କଟ୍ ହେସି, ନା ଫାଇନାଲ୍ ହେସି। ଆପଣ ପୁରୁଣା, ସବୁଥିରୁ ପୁରୁଣା ଆମେ ଯଦି ନେମା ପୃଥ୍ୱୀରାଜ କପୁର, ଆପଣ ସବୁମାନେ ଜାଣିଥିବେ ପୃଥ୍ୱୀରାଜ କପୁର ଯିଏକି ମହାନ କଳାକାର, ତାଙ୍କର ବି ପୃଥ୍ୱୀ ଥିଏଟର୍ସ ବୋଲିକି ଗୋଟେ ସଂସ୍ଥାନ ଥିଲା। ତ ଯେନ୍ମାନେ ବି ପୃଥ୍ୱୀରାଜ କପୁରଙ୍କ ତାମାନେ ଆର୍ କେ ବ୍ୟାନର ସେ କରବାର୍ ଲାଗି କାମ କରବେ, ତ ସେମାନେ ପ୍ରଥମେ ସେ ପୃଥ୍ୱୀରାଜ ଥିଏଟରରେ ସେମାନେ ରୋଲ୍ କରବେ। ସେଠି ଆପଣ ଅନୁପମ ଖେରର ଗୋଟେ ମୁଇଁ ଦେଖିଲି ତାଙ୍କର ଗୋଟେ ଇଣ୍ଟରଭ୍ୟୁଟେ, ସେ ବି ଏନ୍ଏସ୍ଡିରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ କ୍ୱାଲିଫାଏ ହେଲା ପରେ ତାରପରେ ସେ ଯାଇକିରି ସିନେମାକେ ଯାଇଛନ୍। ନସିରୁଦ୍ଦିନ ଶାହ ବି ସେଭଳିଆ, ବାକି ଯେତେ ଆମର ଓଡ଼ିଶାର ବି ଅଛନ୍ ଏମିତିଆ, ବିଜୟ ମହାନ୍ତି ସାର୍ ଥିଲେ, ଆମର ଅଜିତ ଦାସ ସାର୍ ଥିଲେ। ତ ନାଟକ ଗୋଟେ ଏନ୍ତା ଜିନିଷ, ସେନୁ ଆପଣ ତାମାନେ ଡାଇରେକ୍ଟ ଯାହା କରିବେ ଡାଇରେକ୍ଟ କରିବେ। ଆଉ ସିନେମାଟା ଗୋଟେ ଏନ୍ତା ଯେ ଆପଣ ଯଦି ଭୁଲ ହେଇଗଲା ତ ରିଟେକ୍ କର୍ମା, ଆମେ ଭଲ୍ ଜିନିଷଟା ଛାଡ଼ମା। ଇନୁ କିନ୍ତୁ ଭଲ୍ ମନ୍ଦ କଥା କିଛି ନାଇଁନ, ପୁରା ସବୁ ଲାଇଭ୍ ଚାଲବା। ଆଉ ମୋ ଦୃଷ୍ଟିରୁ ଦେଖିବ ବୋଲେ ଟିକେ ଏଇଟା ମାନେ ବହୁତ ତାମାନେ ରେସ୍ପନ୍ସିବିଲିଟି, ମାନେ ଦାୟିତ୍ୱ ବେଶୀ ଅଛି, ମାନେ ଗୋଟେ ମାନେ ମଞ୍ଚ କଳାକାର, ସିନେ ଆର୍ଟିଷ୍ଟ ଅପେକ୍ଷା ଗୋଟେ ମଞ୍ଚ କଳାକାରର।
ମୁଁ ଓଡ଼ିଶା ରାଜ୍ୟ କଳାକାର ମହାସଂଘର ସଭାପତି ଏବଂ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଭାପତି ଚୈତନ୍ୟ ପାଇକ। ଆଜିର ନାଟ୍ୟକାର, ସଙ୍ଗୀତକାର, ନିର୍ଦ୍ଦେଶକ ଶଶିଭୂଷଣ ପାଣିଗ୍ରାହୀକୁ ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଯେନ୍ ସମ୍ବର୍ଦ୍ଧନା ଦିଆଗଲା, ଆଉ ତାଙ୍କୁ ସାରା ରାଜ୍ୟରେ, ଓଡ଼ିଶାରେ, ଓଡ଼ିଶା ସାରା ଭାରତରେ ସେ ତାଙ୍କର ନାଟ୍ୟ ରଚନା ପ୍ରସାରିତ ହଉ, ଏତିକି ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତାଙ୍କ ପାଇଁ କାମନା କରେ।
ମୁଁ ଶଶିଭୂଷଣ ପାଣିଗ୍ରାହୀ, ଗାଁ ଜିରାତରା, ଥାନା ଭଟଲି, ଜିଲ୍ଲା ବରଗଡ଼। ମୋତେ ଆଜି ଜଣେ ନାଟ୍ୟକାର ହିସାବରେ, ଜଣେ ନିର୍ଦ୍ଦେଶକ ହିସାବରେ ପଶ୍ଚିମ ଓଡ଼ିଶା କଳାକାର ସଂଘ ନିମନ୍ତ୍ରଣ କରି ଆଜି ମୋତେ ସମ୍ମାନିତ କରିଛନ୍ତି। ଏଇଥିପାଇଁ ମୁଁ ବିଶେଷ ଖୁସି। ଏଇଆ କହିବାର୍କେ ଚାହୁଁଛେ ଯେ କରୋନା ମହାମାରୀ ଆଜି କଳାକାରମାନଙ୍କୁ ଯେନ୍ ହିସାବରେ ବିପଦକେ ଠେଲି ନେଇଛେ ଆଜ୍ଞା, ପ୍ରତ୍ୟେକ କଳାକାର ହୃଦୟ ଭିତରୁ କାନ୍ଦି କାନ୍ଦି କରି ସେମାନେ ଆଉ ଭବିଷ୍ୟତର ରାହା ଖୋଜି କରି ବି ରାହା ପାଇ ନାଇଁ ପାରବାର୍। ମୁଇଁ ସରକାରଙ୍କୁ ଅନୁରୋଧ କରମି ଯେ ଅନ୍ୟ ସବୁ ଡିପାର୍ଟମେଣ୍ଟ ପ୍ରତି ଯେମିତି ସରକାର ସହାନୁଭୂତି ଦେଖେଇଲେ, ଅଫିସର ତା ଚାକିରି ଗଲା, ବେପାରୀ ତାର ବେପାର କରିପାରିଲା, କିନ୍ତୁ କଳାକାର କିଛି କରିପାରୁନି। କଳାକାର କେମିତି କିଛି କରିପାରିବ, କିଛି ଆୟ କରିପାରିବ, ସେଇଥିପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ। ତାପରେ ଆମର ପଶ୍ଚିମାଞ୍ଚଳରେ ଯେଉଁ ଯାତ୍ରା ଅନୁଷ୍ଠାନ ସବୁ ହେଉଛି, ଇଏ ପୂର୍ବ ଓଡ଼ିଶାଠୁ କିଛି କମ୍ ନୁହଁ ଆଜ୍ଞା। ଏଇଠି ବି ଯେଉଁ କଳା ଆଜ୍ଞାମାନେ ଦେଖାଉଛନ୍ତି, ପୂର୍ବ ଓଡ଼ିଶା ତୁଳନାରେ ମୁଁ ତ ଭାବିବି ସେମାନେ ଯଦି 10 କୋଟି ଟଙ୍କାର ଗୋଟେ ଅନୁଷ୍ଠାନ କରୁଛନ୍ତି ଆଜ୍ଞା, ମାନେ 3 ଲକ୍ଷ ଟଙ୍କାର ଗୋଟେ ଅନୁଷ୍ଠାନ। କିନ୍ତୁ ଏଇଠି ଯେଉଁ ନାଟକ ହେଉଛି ଆଜ୍ଞା, ସେଇ ନାଟକ ସେଇଠି ହେଇପାରୁନି। ବେଳରୁ ମୁଁ ସଂଘର୍ଷ କରି କରି ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ଆପଣମାନେ ଜାଣିଛନ୍ତି। ମୋ ଭଳିଆ ପରିଶ୍ରମ ଆଜ୍ଞା କେହି କରିନଥିବେ ଦୁନିଆରେ। ମୁଁ ସାଇକେଲ ଚଲେଇ ଚଲେଇ 30 କିଲୋମିଟର ପର୍ଯ୍ୟନ୍ତ ନାଟକ ଶିଖେଇବାକୁ ଯାଇଛି। ସେତେବେଳେ ବୟସ ଥିଲା ମୋର 18 ବର୍ଷ, 19 ବର୍ଷ। ମୁଁ ଏଇ ଯାତ୍ରା ସଂସ୍ଥାକୁ ଯିବା ସମୟରେ ମୋର ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଭାଙ୍ଗିଛି, ମୁଁ ଆକ୍ସିଡେଣ୍ଟ ହେଇଛି, ଦାନ୍ତ ଆଉ ଥରେ ଭାଙ୍ଗିଛି। ସବୁ ଦୁଃଖ ଦୁର୍ଦିନକୁ ମୁଁ ଭୁଲି ଯାଇ ମୁଁ ଏ ଯାତ୍ରାରେ ଅହର୍ନିଶି ଜଡ଼ିତ ହେଇ ଆସୁଛି। ଏମିତି ଗୋଟେ ଘଟଣା ମୋର ହେଇଥିଲା ଆଜ୍ଞା। ପୂର୍ବ ଓଡ଼ିଶାରୁ ଆର୍ଟିଷ୍ଟ ଆସିଥିଲେ ଗୋଟେ ଯାତ୍ରା ପାର୍ଟିକି ଆମର ପଶ୍ଚିମ ଓଡ଼ିଶାକୁ। ପଶ୍ଚିମ ଓଡ଼ିଶାରେ ମୁଁ ରିହର୍ସାଲ କରୁଛି, ସେମାନେ କହୁଛନ୍ତି, ଇଏ କ'ଣ ନାଟକ, ଇଏ କି ନାଟକ, ନାଟକ ଏମିତି ହବ, ଏ ଲୋକ ଦେଖିବେନି। ମୁଁ ଶୁଣିଲି ଆଜ୍ଞା, ଶୁଣିକି ଛାତିରେ ପଥର ଲଦିଲି। ମୁଁ ଭଗବାନଙ୍କର ଭରସା କଲି, ଦେଖିବା କ'ଣ ହେଉଛି ଆଜ୍ଞା। ସେଇ ଗୋଟେ ନାଟକ 30 ବର୍ଷ ଚାଲିଛି ଜଟଲା ଗନ୍ତିଆ ପାର୍ଟିରେ। ସେମିତି ଗୋଟେ ନାଟକ ଚାଲିଛି ଆଜ୍ଞା 30 ବର୍ଷ, ଗୋଟାଏ ନାଟକ ଚାଲିଛି 30 ବର୍ଷ ସରଲା ମହାରାଜ ପାର୍ଟିରେ। ତଥାପି ସେଇ ନାଟକ ଯେତେବେଳେ ରିହର୍ସାଲ ହେଉଥିଲା ଆଜ୍ଞା, ସେତେବେଳେ ଆର୍ଟିଷ୍ଟ ମାନେ, ସେତେବେଳେ ମୋର ପରିଚୟ କିଛି ନଥିଲା, ଆର୍ଟିଷ୍ଟ ମାନେ କହୁଥିଲେ, ଇ କି ନାଟକ, ଏ ନାଟକ ଭଲ ହବନି ଆଜ୍ଞା। ଏଇ ଜିନିଷରୁ ଆମେ ଦୂରେଇ ରହି ଆମେ କେମିତି କଳାକାରକୁ ଆଗକୁ ଆଗେଇ ନେବା, ସେଇ ପ୍ରଚେଷ୍ଟା ମୁଁ ପ୍ରତ୍ୟେକ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅନୁରୋଧ କରି କହୁଛି, ସେମାନେ କଳାକୁ ଚିହ୍ନନ୍ତୁ ଏବଂ କଳାକୁ ବଞ୍ଚାନ୍ତୁ।